କୋରାପୁଟ ଆକାଂକ୍ଷା ଜିଲ୍ଲାର ସମୀକ୍ଷା କଲେ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ। ସ୍ଥାନୀୟ ସଦଭାବନା ସଭାଗୃହଠାରେ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ତଥା ଏଫସିଆଇର ଅଧ୍ୟକ୍ଷ ଅଶୋକ କୁମାର ମୀନା କୋରାପୁଟ ଆକାଂକ୍ଷା ଜିଲ୍ଲାର ସମୀକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ୍ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବିନାରାୟଣ ପଣ୍ଡା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଲିଡ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ, ଏଡିପିଏଚଓ ଡାକ୍ତର ନୀଳମାଧବ ଶତପଥି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସୂଚକାଙ୍କ ଉପରେ ସମୀକ୍ଷା କରାଯାଇଥିଲା। କୋରାପୁଟ ଜିଲ୍ଲା ବହୁତ ଭଲ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ଅଶୋକ କୁମାର ମୀନା ସାମ୍ବାଦିକମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ଓ ଲମତାପୁଟ ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ପୁରସ୍କାର ପାଇବା ପରେ କୋରାପୁଟ ଜିଲ୍ଲାର ଦୁଇଟି ପ୍ରକଳ୍ପର କାର୍ଯ୍ୟ ଖସଡ଼ାକୁ କ୍ଷମତାପନ୍ନ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, କୋରାପୁଟ ଜିଲ୍ଲା ସବୁବେଳେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଜିଲ୍ଲା ହିସାବରେ ବହୁତ ଭଲ କରି ଆସିଛି। ଓଡ଼ିଶା ସାରାରେ ଯେଉଁ 10ଟା ଆମର ଜିଲ୍ଲା ରହିଲା, ସେଥିରୁ କୋରାପୁଟ ଜିଲ୍ଲାର ସ୍ଥାନ ପ୍ରଥମ ରହିଛି। ଆଉ ବିଭିନ୍ନ ଆମର ଯେଉଁ ବିଭିନ୍ନ ପ୍ୟାରାମିଟର୍ସ ରହିଛି, KPI ଯେଉଁଟାକୁ କୁହାଯାଏ, ସେ ସବୁ ପ୍ୟାରାମିଟର୍ସରେ ଉନ୍ନତି ଦେଖାଯାଉଛି। ତା ଛଡ଼ା ମୁଁ ଆଜି ଅନ୍ୟ ଆମର ସ୍କିମ୍ସ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ଡିଷ୍ଟ୍ରିକ୍ଟ କଲେକ୍ଟର ହଉ, ସେ ମଧ୍ୟ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଆଉ ମୁଁ ଭାବୁଛି ଯାହା ବର୍ତ୍ତମାନ ଇନିସିଏଟିଭ୍ ନିଆଯାଉଛି, ତା'ର ରେଜଲ୍ଟ ଆହୁରି ଭଲ ଆସିବ ଆସନ୍ତା ସମୟ ଭିତରେ। ଆମେ ବର୍ତ୍ତମାନ ଆଜି ଏଇ କଥାଟା ବି କଲୁ ଯେ ଯେମିତି ଲକ୍ଷ୍ମୀପୁର ହେଲା କିମ୍ବା ଲମତାପୁଟ ହେଲା, ଯେଉଁଟା ଆମର ଏସ୍ପିରେସନାଲ ବ୍ଲକ୍ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି, ସୋ ସେଇଥିରୁ ମଧ୍ୟ ସେ ଦୁଇଟା ବ୍ଲକ୍ର ବି ଉନ୍ନତି କରାଯିବ ଆସନ୍ତା ସମୟ ଭିତରେ। ଯେଉଁ ଆମେ ଗତ ସମୟରେ ଦୁଇଟା ପୁରସ୍କାର ପାଇଥିଲୁ, ସେ ଦୁଇଟା ପ୍ରୋଜେକ୍ଟର ବି ଆଜି ରିଭ୍ୟୁ କରାହେଲା। ସେଥିରୁ ଫାର୍ଷ୍ଟ ଫେଜ୍ର ପଇସାଟା ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲାକୁ ଆସିବ ଆଉ ସେଇଟା ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ଆରମ୍ଭ ହେବ।